ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ 5 ଜଣ ପ୍ରାର୍ଥୀ ଏବେ ମଇଦାନରେ। ବିଜେଡିରୁ ଅବନ୍ତୀ ଦାସ, ବିଜେପିରୁ ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଓ ସ୍ୱାଧୀନରୁ ରାଜେନ୍ଦ୍ର ଦାସ ପ୍ରାର୍ଥୀ ଅଛନ୍ତି। ତେବେ ଏଥର ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ତେବେ ଚାରି ପ୍ରାର୍ଥୀ କାଲିଠାରୁ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି। ଗତକାଲି ବିଜେପି ପକ୍ଷରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ତିହିଡ଼ି ବ୍ଲକ ଅଧୀନରେ ଥିବା ଧାମନଗର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତରେ ପଦଯାତ୍ରା କରିଛନ୍ତି। ସେହିପରି ରାଜ୍ୟ ସଭାପତି ସମୀର ମହାନ୍ତି ଭଦ୍ରକରେ ରହି ରଣନୀତି କରୁଛନ୍ତି। ଏହାସହ ନିଜେ ସୁରଜ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦୋବଲ ଜୋନ୍ରେ ଗତକାଲି ସୁରଜ ପ୍ରଚାର କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ମନମୋହନ ସାମଲ ଧୁସୁରୀ ଓ ଅସୁରାଳି ଜୋନ୍ରେ ପ୍ରଚାର କରିଛନ୍ତି। ଅନ୍ୟପକ୍ଷରେ ବିଜେଡିର ବିଧାୟକ ଓ ମନ୍ତ୍ରୀମାନେ ଆସି ବିଭିନ୍ନ ପଞ୍ଚାୟତରେ ସଭା ସମିତି କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ବିଧାୟକ ଓ ରାଜ୍ୟସ୍ତରୀୟ ନେତା ଡେରା ପକାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ସ୍ଥାନୀୟ କଂଗ୍ରେସ ନେତାଙ୍କୁ ଧରି ପ୍ରଚାର କରୁଛନ୍ତି। ତେବେ ରାଜୁ ନିଜେ ନିଜେ ବୁଲି ପ୍ରଚାର କରୁଛନ୍ତି। ତାଙ୍କର ସଂଗଠନ ମଜବୁତ ଥିବାରୁ ସେ ଖୁବ୍ ଆଶାବାଦୀ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଏବେ ରାଜନୈତିକ ଉଷ୍ମତା ଆହୁରି ବଢ଼ିଯିବଣି, କାରଣ ସବୁ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କଲେଣି। ଖାସ କରି ଜାଣିବାକୁ ଚାହିଁବୁ, ଆଜି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପକ୍ଷରୁ ଷ୍ଟାର କ୍ୟାମ୍ପେନର ମାନେ କିଏ ମଇଦାନକୁ ଓହ୍ଲାଉଛନ୍ତି ଏବଂ କ୍ୟାମ୍ପେନିଂ କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବା ଯଦି ଆଉ ଗୋଟେ ଦିନ ମାତ୍ର ବାକି ରହିଲା ୱିଡ୍ରକୁ, ତ ଏହାକୁ ନେଇ ମଧ୍ୟ ରାଜନୈତିକ ଉଷ୍ମତା ଟିକେ ଜୋର ଧରିଛି। କାହିଁକିନା ଆସନ୍ତାକାଲି ସ୍ପଷ୍ଟ ହବ ସମସ୍ତଙ୍କ ସାରା ଓଡ଼ିଶାବାସୀଙ୍କ ନଜର ଜଣକ ଲୋକଙ୍କ ଉପରେ, ସେ ରାଜେନ୍ଦ୍ର ଦାସଙ୍କ ଉପରେ। ଆସନ୍ତାକାଲି ସେ ୱିଡ୍ର କରିବେ କି ନାହିଁ? ଯଦି ୱିଡ୍ର ନ କରନ୍ତି, ନିଶ୍ଚିତ ଭାବରେ ଇଏ ଓଡ଼ିଶା ଇତିହାସରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହବ। କାରଣ ଉପନିର୍ବାଚନରେ ବିରୋଧୀ ଦଳ ଶାସକ ଦଳକୁ ବିରୋଧ କରି କେହି କେବେ ଉପନିର୍ବାଚନ ଲଢ଼ନ୍ତି ନାହିଁ। ତ ନିଶ୍ଚିତ ଭାବେ ଯଦି ଦେଖିବା, ତିନୋଟି ପ୍ରମୁଖ ଦଳ, ଜାତୀୟ କଂଗ୍ରେସ ହଉ, ବିଜେପି ହଉ ଏବଂ ଆପଣଙ୍କର ବିଜେଡି ହଉ, ସମସ୍ତେ ନିଜ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ଯଦି କହିବା ବିଜେଡି କଥା, ବିଜେଡିର ତୁଙ୍ଗ ନେତାମାନେ ବର୍ତ୍ତମାନ ପୁରା ପଞ୍ଚାୟତ ପଞ୍ଚାୟତ ବୁଲି ନିଜ ନିଜ ଭିତରେ ଥିବା ବିବାଦଟାକୁ ସମାଧାନ କରି କିପରି ଆଗକୁ ବଢିବେ ସେ ନେଇ ମଧ୍ୟ ଯୋଜନା କରୁଛନ୍ତି। ଯେ ବିଜେଡିର ତୁଙ୍ଗ ନେତାମାନେ ରହିଲେ ଭଦ୍ରକ ବିଧାୟକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସେହିପରି ଭାବେ ଦେଖିବା ମାନେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ ମଧ୍ୟ ଭଦ୍ରକରେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ହୋଟେଲରେ ମଧ୍ୟ ଭଦ୍ରକର ଯୋଉ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ବିଜେଡିର ବର୍ତ୍ତମାନ ଉପସ୍ଥିତ ରହି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯୋଉ ଯୋଉ ଜାଗାରେ ରାଜେନ୍ଦ୍ର ଦାସଙ୍କ ସମର୍ଥକ ଅଛନ୍ତି ସେମାନଙ୍କୁ କିପରି ନିଜ ଆଡ଼କୁ ଟାଣି ହେବ ଏବଂ ନିଜ ସମର୍ଥନକୁ ଅଣାଇବ, ସେ ନେଇ ମଧ୍ୟ ସେମାନେ ଯୋଜନା ଚାଲିଛି। ଅନ୍ୟ ପକ୍ଷେ ଯଦି ଦେଖିବା, ବିଜେପିର ତୁଙ୍ଗ ନେତାମାନେ ନିଜେ ଜିଲ୍ଲା ରାଜ୍ୟ ସଭାପତି ସମୀର ମହାନ୍ତି ହୁଅନ୍ତୁ ବା ଆମର ଜୟନାରାୟଣ ମିଶ୍ର ହୁଅନ୍ତୁ, ସମସ୍ତେ ମଧ୍ୟ ଭଦ୍ରକ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳ ବୁଲି ଯୋଉ ଯୋଉ ଜାଗାରେ ତାଙ୍କର ନିଜ ସମର୍ଥକ ମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ତାକୁ ଏକତ୍ରିତ କରୁଛନ୍ତି, କିପରି ମାନେ ଆଗକୁ ବଢିବ ସେ ନେଇ ମଧ୍ୟ ସୁଚିନ୍ତିତ ଯୋଜନା କରୁଛନ୍ତି। ସେହିପରି ଦେଖିବା କଂଗ୍ରେସର ମଧ୍ୟ ସମାନ ସ୍ଥିତି। କଂଗ୍ରେସର ମଧ୍ୟ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଧୀରେ ଧୀରେ ଭଦ୍ରକ ଆସିଲେଣି। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯୋଉ ଯୋଉ ଜାଗାରେ କଂଗ୍ରେସର ଭୋଟ ଅଛି ତାକୁ ମଧ୍ୟ କିପରି ତ୍ୱରାନ୍ୱିତ କରିବେ ସେ ନେଇ ମଧ୍ୟ ଯୋଜନା ଚାଲିଛି। ତ ଆଗାମୀ ଆଉ ଏବେ ରହିଲା ରାଜେନ୍ଦ୍ର ଦାସ କଥା। ରାଜେନ୍ଦ୍ର ଦାସଙ୍କ କଥା, ସିଏ ମଧ୍ୟ ନିଜ ନିଜର ସମର୍ଥକ ମାନଙ୍କୁ ଧୀରେ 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 ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଯେହେତୁ ସେ ଅପେକ୍ଷା କରୁଛନ୍ତି, ଯେହେତୁ ତାଙ୍କର ଚିହ୍ନ ଆସିନାହିଁ, ଚିହ୍ନ ଆସିଲା ପରେ ହିଁ ସେ ନିଶ୍ଚିତ ଭାବରେ ଫିଲ୍ଡରେ ବାହାରିବେ। ତ ଯଦି ଦେଖିବା ପୁରା ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଯଦି କୁହାଯାଉଛି ଚାରି କୋଣିଆ ଏଥର କଣ୍ଟେଷ୍ଟ ନିଶ୍ଚିତ ହବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। କିନ୍ତୁ ଯଦି ଦେଖିବା, ଯଦି ଉପନିର୍ବାଚନ ଟ୍ରାକ୍ ଦେଖିବା, ଉପନିର୍ବାଚନ ଟ୍ରାକ୍ ଅନୁସାରେ ଶାସକ ବିଜେଡି କେବେ ହାରି ନାହିଁ। ତ ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶାସକ।
ନିହାତି, କିନ୍ତୁ ଏଥର ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି ପାର୍ଥସାରଥୀ, ଯାହା ଆପଣ କହୁଛନ୍ତି। ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଏବଂ ରୋଚକ ହେବ ଏଥର ଧାମନଗରର ଲଢ଼େଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।